ଫେରୁଛନ୍ତି।
ହଁ।
ପହଞ୍ଚିଲେ ଭଗବାନ।
ଭଗବାନ।
ପ୍ରଭୁଙ୍କର ରୂପ କେମିତି?
କେମିତିଆ?
ମାମା ଭଣଜା ପାଠ ସରିଗଲା ରେ, କାହିଁ ସିଆଡ଼କୁ ଯିବା ନୁହେଁ?
ମାମା
କହିଲେ ଜଳଦ ଗୀତ ଗୋବିନ୍ଦ ଜୟଦେବ ଗୋସ୍ୱାମୀ କହିଲେ ଜଳଦ ଜଳଦ କହିଲେ ଜଳଦ ପଟା ହଳ ପ୍ରଭୁ ପହଞ୍ଚିଲେ।
ଆଜ୍ଞା। ଆଜ୍ଞା।
କହିଲେ ରାଜା, ଆଜି ଶିବ ଦୁର୍ଗାଙ୍କ ଠାରୁ ବର ପାଇଲୁ, ନାରାୟଣ ପୂଜା ଟିକେ କରିବୁନି?
ହଁ। କରିବୁନି।
ରାଜା ଆଶ୍ଚର୍ଯ୍ୟ ହେଲେ, ଏତେ ଦିନ ଥିଲ କୋଉଠି?
ହଁ।
ଆରେ 12 ବର୍ଷ ବିତିଗଲା, ପୁଅ ଝିଅ ହଉନଥିଲା, ଆଉ ପ୍ରଭୁ ଥିଲ କୋଉଠି?
ହଁ। କୋଉଠି? ଜଳ ପାଇଁ।
ଭବିଷ୍ୟତରେ ଇଏ ମୋ ପାଳିଆ ନା।
ଆଜ୍ଞା। ଜମାନ ପାଇଁ ଦେଲେ ଆଜ୍ଞା।
ଏମାନଙ୍କୁ ନେଇ ତ ଆମେ ଓଡିଶା ଗଢିବାରେ ଅଛି। ଆଉ କଣ?
ଜମାନ ପାଇଁ ଦେଲେ।
ଅଲଗା ଦଳ ଆଉ କୁଆଡେ ଯିବେ? ଜମା ହଉ ନା?
ଏଇଟା 8 ତାରିଖ।
ହଉ ପରେ ପ୍ରଭୁ କହିଲେ ରାଜା ନାରାୟଣ ପୂଜା ଟିକେ କରିବୁ।
ହଁ। କରିବୁ।
ରାଜା କିନ୍ତୁ ମନା କଲେ।
ହଁ।
ହୁଏତ ଆପଣ ଗୋଟାଏ ଜାଗାରୁ ମିଠା 10 କିଲୋ ପାଇଲେ, ଆଉ ଜଣେ 3-4 କିଲୋ ଦେଲେ ଆଉ ଆଣିବେ ତେଣୁ ରାଜା ଖୁସି ହେଇକି ଘରକୁ ଫେରିଲେ।
ନାଇଁ। ଆଜ୍ଞା।
ସପ୍ତମୀ ବୁଧବାର ପଡ଼ିଛି, ରାଣୀ ଋତୁମତୀ ସୁଧ ସ୍ନାନ କଲେ।
କଲେ।
ପରେ ସୁଧ ସ୍ନାନ କରି ବସିଛନ୍ତି।
ଆଜ୍ଞା।
ଗୋଟାଏ ପର କିଶୋର ଚନ୍ଦ୍ରାନନ ଚମ୍ପୁ
ଗୋପାଳ କମ୍ପୁ
କବି ସୂର୍ଯ୍ୟ ବଳଦେବ ରଥ।
ଶାନ୍ତି ହେଲାଣି।
ମାମୁଁ ଆମର ଭଲ ଚମ୍ପୁ ଗାଆନ୍ତି।
ଆଜ୍ଞା।
ମୋ ଭଣଜା।
ଭଞ୍ଜା।
ଗାଇବା ତାଙ୍କର ଗାଇବା ତା କ୍ୱାଲିଟି।
ଆଜ୍ଞା।
ନୁହେଁ? ନୂଆପଡ଼ା ଜିଲ୍ଲାରେ ଯେତେ ଗାୟକ ଅଛନ୍ତି, ଅର୍ଜୁନ ଛତ୍ରିଆଙ୍କୁ ଛାଡ଼ିଦେଲେ ଦ୍ୱିତୀୟ ନମ୍ବର ଡୋଳାମଣି ଦଂଶନା।
ଆଜ୍ଞା।
ଜାଣିଛୁ ନା ନାଇଁ? ଟିକେ ଦଳ ବଳ ଦୁର୍ବଳ ବୋଲି।
ଆଜ୍ଞା। ସିଏ ବି ରୋଗିଆ ହେଇଗଲେଣି ଆଉ।
ସେ ରୋଗରେ ପଡ଼ିନାହାନ୍ତି।
ଆଜ୍ଞା।
ନା ଶରୀର ଦୁର୍ବଳ।
ଆଜ୍ଞା।
ନୁହେଁ? ତେଣୁ ସେ ବି ଭଲ ଚମ୍ପୁ ଗାଆନ୍ତି।
ଗାଆନ୍ତି।
ମୁଁ ଟିକେ କ ଚମ୍ପୁ ଆରମ୍ଭ କରିବି।
ହଁ, ଟିକେ ଆପଣ
କହିଲା କି ହେଲା ରେ କହି ତନୁ ହଇ ଭାରତୀ କଥାରେ କହି ହଉନି, କହି ତ ନୁହଁ ଭାରତୀ ନା କଣ କହି ହଉନି, ଖାଲି ଯାଦୁ।
ହେଲୁ ରେ। କହିଲା ସଖୀ, ତୁ କଣ ଖରାପ ହେଇଗଲୁ କି?
ଆଜ୍ଞା। ନାଇଁ, ମୁଁ କାହିଁ ଖରାପ ହେବି?
ବୁଝଉଛନ୍ତି।
ଆଜ୍ଞା।
କହିଲେ ଖେଳା କହିଲା ସଖୀ, ତମେ କଣ ଖରାପ ହେଇଗଲ କି?
ହଁ। ହେଇଗଲ କି?
ହାଁ, କହିଲା ଖର୍ବ
ମୁଁ କାହିଁକି ହେବି?